ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଯଦି ଚାଷୀ ଅଟନ୍ତି ଆଉ ଚାଷ କରିବା ପାଇଁ ପାଣି ଦରକାର, ପାଣି ପୋଖରୀର କିମ୍ବା ନଳକୂପରୁ କିମ୍ବା ବୋରୱେଲରୁ ଆସିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପାଣିର ଅସୁବିଧା ଅଛି, ଯଦି ଆପଣ ଗୋଟିଏ ବୋରୱେଲ୍ ଖୋଳିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବଡ଼ ଯୋଜନା ଚାଲିଛି, ଯେଉଁ ଆପଣମାନେ ତାହାକୁ ଅନଲାଇନରେ ଆପ୍ଲାଏ କରି ତାହାକୁ ମାଗଣାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ତାହା ପାଇପାରିବେ, ତ ଆପଣ ଅତି ଖୁସିରେ ଆପଣ ତାହା ଚାଷ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ତାହା ଯଦି ଯେଉଁ ବୋରୱେଲଟିକୁ ଯଦି ଆପଣ ମାଗଣାରେ ପାଇବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି କିଭଳି ଭାବରେ ଆପଣ ଅନଲାଇନ୍ ତାହା ଆପ୍ଲାଏ କରିବେ ଏବଂ ସେ ଯେଉଁ ମାଗଣା ବୋରୱେଲଟି ପାଇବେ ଏବଂ ଆପଣ ଚାଷ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଶୁରୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଧାରୁ ତାହା ସ୍କିପ୍ କରିଦେବେ, ତାହେଲେ ଆପଣ କିଭଳି ଭାବରେ ଆପ୍ଲାଏ କରିବେ ଅନଲାଇନ୍ରେ, ଆପଣ ତାହା ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ମଧ୍ୟ ଲାଗେ, ତାହେଲେ ଲାଇକ୍ ଗୋଟିଏ ଅବଶ୍ୟ କରିଦିଅନ୍ତୁ, କାହିଁକି ବହୁତ ଟାଇମ୍ ଲାଗିଥାଏ ଭିଡ଼ିଓ କରିବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବି, ଏହା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଚାଲିଛି, ତାହା ସରକାର କରିନାହାନ୍ତି, ସେ କୌଣସି ସଂସ୍ଥାକୁ ଦେଇଦେଇଛି। ସେ ସଂସ୍ଥାଟିର ନାଁ ଅଛି OLIC। ଆପଣ ଦେଖନ୍ତୁ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ଦେଖନ୍ତୁ, ଏଠାରେ ଲେଖା ହୋଇଛି ଓଡ଼ିଶା ସରକାରଙ୍କ ଏକ ସଂସ୍ଥା ବୋଲି ଲେଖା ହୋଇଛି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣ କ'ଣ କରିବେ? ଦେଖନ୍ତୁ, OLIC ଯେଉଁ ଆପଣ ଏଠାରେ ଲେଖା ହୋଇଛି, ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆସିସାରିଲା ପରେ ଟିକେ ଉପରକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ସେମ୍ ଆସିବ। ତ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ଦେଖନ୍ତୁ ଏବେ ଆସିଯାଇଛି। ଆପଣ ଏଠାରେ ଦେଖନ୍ତୁ, ଚାଷୀ ଆବେଦନ ପତ୍ର ଲେଖା ହୋଇଛି। ଏଠାରେ ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍, ଏଗୁଡ଼ା ଅନ୍ୟ କିଛି ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କୁ ଯେଉଁ ଏଠାରେ ଲେଖା ହୋଇଛି ଚାଷୀ ଆବେଦନ ପତ୍ର ଲେଖା ହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ଲେଖା ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏକ୍ସ, ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପ୍ଲିକେସନ୍ ଫର୍ ଡିପ୍ ବୋରୱେଲ୍, ମାନେ ଯେଉଁ ତଳକୁ ଯେଉଁ ଯାଇଛି, ଆପଣ ଯେଉଁ ମାଟି ତଳୁ ଯେଉଁ ବାହାରୁ ପାଣି ବାହାରିବ, ଯେଉଁ ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁଟା ଚାଳିତ ହେଉଛି, ତା ପାଇଁ ଏହା। ଏବଂ ଦ୍ୱିତୀୟଟି ଅଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ ସେଲୋ ବୋରୱେଲ୍, ଯେଉଁ ହାତରେ ଯେଉଁ ମାରନ୍ତି ଗାଁ ଗହଳିରେ ଯେଉଁଟା ଥାଏ, ତା ପାଇଁ ବୋଲି ସେ କହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଯେଉଁ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଆପଣ ଚାଷ କରିବେ ଏହାକୁ। ତ ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠାରେ ଆସିଯାଇଛି। ଏଠାରେ ଲେଖାଛି ଉଠା ଜଳସେଚନ ନିଗମ ଓଡ଼ିଶା, ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କ ଦ୍ୱାରା ସଂସ୍ଥା। ଦେଖନ୍ତୁ, ଏଠାରେ N 17/2, Nuapalli, Bhubaneswar ଏଠାରେ ଲେଖା ହୋଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଦେଖନ୍ତୁ ଆପ୍ଲିକେସନ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଦି borewell 2020-21, beneficiary share general category 20,000, SC ST BPL category RS 10,000। ମାନେ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଲେଖା ଅଛି, ଜେନେରାଲ କାଟେଗୋରୀ ପାଇଁ 20,000 ଟଙ୍କା ଲାଗିବ, SC ST category ପାଇଁ 10,000 ଟଙ୍କା ମାତ୍ର ଲାଗିବ। ନହେଲେ ଯଦି ଆପଣ ଯଦି ପ୍ରାଇଭେଟଲି ଏମିତିଆ କରିବେ, ଆପଣଙ୍କୁ କମ୍ ସେ କମ୍ 70-80 ହଜାର ଟଙ୍କାରୁ କମ୍ରେ ଲାଗିବନି, ଲକ୍ଷେ ଟଙ୍କା ବି ଟପିପାରେ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ମାତ୍ର 10,000 ଟଙ୍କାରେ ହେଉଛି। ତ ଆପଣଙ୍କୁ ଏହା ଗୋଟେ ବଡ଼ ଫାଇଦା, ମାଗଣା ଭଳିଆ ଆପଣଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଦେଖନ୍ତୁ, ପୁରା ଫର୍ମଟି ଆସିଯାଇଛି। ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ତ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଗୋଟିଏ ଆଉ ଗୋଟେ ମୁଁ ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିବେ, ଏହି ଯେଉଁ ଏହି ଦସ୍ତାବିଜ ଦେଖନ୍ତୁ, ତଳେ ଲେଖା ହୋଇଛି, ଏହି ଦସ୍ତାବିଜ ସହିତ ନିମ୍ନଲିଖିତ କାଗଜପତ୍ରର ଅବିକଳ ନକଲ ସଂଲଗ୍ନ କରାଗଲା। ତ ଫ୍ରେଣ୍ଡସ୍, ଆପଣ ଏହା ଜେରକ୍ସ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, 1 ନମ୍ବର ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡସ୍, ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା। ଆପଣ ଯେଉଁ ଜମିର ଆପଣ ଦେଉଛନ୍ତି, ତାହାର ଗୋଟିଏ ନକ୍ସା ବା ଟ୍ରେସ୍ ଦରକାର। 2 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ସ୍ଥାପନ କରିଥିବା ଜମିର ପଟ୍ଟା। ସେଇ ଜମିର ଯେଉଁ ପଟ୍ଟା ଥିବ, ଯେଉଁ ଖତିଆନ ଥିବ, ସେଇଟା ଯେଉଁଠି ଆପଣ ଇଏ ବୋରୱେଲ୍ ଖୋଳେଇବେ। ତ 3 ନମ୍ବର ଆପଣ ଦେଖନ୍ତୁ, ନିର୍ଦ୍ଧାରିତ ବ୍ୟାଙ୍କରେ ଦାଖଲ କରିଥିବା ହିତାଧିକାରୀ ଅଂଶର ରସିଦ। ଯେଉଁ ଆପଣ ଯେଉଁ ଖତିଆନ ପାଇଁ ଯେଉଁ ଚାଷ କଲା ପରେ ଯେଉଁ ଆପଣ ଯେଉଁ ପଇସା ଜମା କରନ୍ତି, ତା'ର ଗୋଟେ ଯେଉଁ ରସିଦ ମିଳିଥାଏ, ସେ ରସିଦଟି ଆପଣଙ୍କୁ ସେ କହୁଛି ଦେବା ପାଇଁ। 4 ନମ୍ବର ଦେଖନ୍ତୁ, ଆୟକରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତି। ଯଦି ଆପଣ ସାଙ୍ଗରେ ମିଶି ଯଦି ଗୋଟେ ଚୁକ୍ତିନାମା କରୁଛନ୍ତି ଜଳ ଏକ ସାଥିରେ ଚାଷ କରିବା ପାଇଁ, ତ ତା'ର ଗୋଟେ ଚୁକ୍ତିନାମା। ତ 5 ନମ୍ବର, BPL ପତ୍ରିକା। ଯଦି ଆପଣଙ୍କ ପାଖରେ BPL card ଅଛି କିମ୍ବା ଜାତିଗତ ପ୍ରମାଣପତ୍ର ଅଛି, କେବଳ ଏହା ହରିଜନ କିମ୍ବା ଆଦିବାସୀମାନଙ୍କ ପାଇଁ ଏହା ଦରକାର। ତ 6 ନମ୍ବର ଦେଖନ୍ତୁ, ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ଆଧାର, ଯେକୌଣସି ଗୋଟିଏ ଭୋଟର କିମ୍ବା ଆଧାର ଗୋଟିଏ ପରିଚୟ ପତ୍ର ଦରକାର। ଏଗୁଡ଼ା ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଫର୍ମଟି କେମିତି ଆପ୍ଲାଏ କରିବେ ତାହା ଜଣେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି, ଦେଖନ୍ତୁ ଏଠାରେ ଚାଷୀଙ୍କର ନାଁ ଓଡ଼ିଆରେ ମଧ୍ୟ ଲେଖା ଅଛି। ଆପଣଙ୍କୁ ଗୋଟେ କଥା କହି ରଖିବି ଫ୍ରେଣ୍ଡ, ଯେଉଁଠି ଷ୍ଟାର ଚିହ୍ନ ଅଛି ସେଇଟା ଆପଣଙ୍କୁ ଭରିବାକୁ ହିଁ ପଡ଼ିବ, ତାହା ଅନିବାର୍ଯ୍ୟ। ଯେଉଁଠି ଷ୍ଟାର ନାହିଁ, ଆପଣ ନ ଭରିଲେ ବି ତାହା ଚଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେଉଁ ଏଠା ଚାଷୀଙ୍କର ନାଁ ଆପଣ ଲେଖିଦେବେ, ଯାହାଙ୍କ ନାଁରେ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ତାଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ଏଠାରେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏଠି ଆଡ୍ରେସ୍ ପଚାରୁଛି, ଆଡ୍ରେସ୍, ଯୋଗାଯୋଗ ଠିକଣା ଏଟା ଦେଖନ୍ତୁ ଏଠି ଲେଖା ହୋଇଛି। ତ ଆପଣ ତାଙ୍କର ଏଠି ଗ୍ରାମର ନାଁଟି ଏଠି ଦେଇଦେବେ, ଗ୍ରାମ। ତାପରେ ଏଠି ତାଙ୍କର ପଞ୍ଚାୟତର ନାଁଟି ଦେଇଦେବେ। ତାପରେ ଦେଖିବେ ପୋଷ୍ଟ ଅଫିସ୍, ଯେଉଁ ତାଙ୍କର ଯେଉଁଠି ପୋଷ୍ଟ ଅଫିସ୍ ଅଛି, ସେ ପୋଷ୍ଟ ଅଫିସ୍ ନାଁଟି ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏଠି ସିଲେକ୍ଟ କରିଦେବେ। ଏଠି ସିଲେକ୍ଟ କରିଦେବେ, ତାଙ୍କ ଡିଷ୍ଟ୍ରିକ୍ଟଟି ଦେଇଦେବେ। ତାପରେ ଏଠାରେ ମଧ୍ୟ ସେ ବ୍ଲକଟି ଏଇଠାରେ ସିଲେକ୍ଟ କରିକି ଆପଣ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ଫାର୍ମର, ହିତାଧିକାରୀ କେଉଁ ଶ୍ରେଣୀ ବର୍ଗର। ତ ଫ୍ରେଣ୍ଡସ୍, ଆପଣ ହରିଜନ ନା ଆଦିବାସୀ, SC ନା ST, ତ ଆପଣ ଏଥିରେ କ୍ଲିକ୍ କରିଦେବେ। SC, ST, general ଯାହା ଅଛନ୍ତି ଆପଣ ଦେଖନ୍ତୁ ଏଠାରେ ଦେଇଛି। ଏଠାରେ ଦେଖନ୍ତୁ, ଏହା ହେଉଛି ହରିଜନ, ଏହା ହେଉଛି ST, ଏହା ହେଉଛି ଜେନେରାଲ। ଆପଣ ଯାହା ହୋଇଥିବେ ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଆପଣ ଏଠି ଦେଖନ୍ତୁ, ଏଠାରେ BPL category ଅନ୍ତର୍ଭୁକ୍ତ। BPL ଯଦି ଆପଣଙ୍କର ଯଦି BPL ଯଦି ଅଛି, ଏହା SC ST ପାଇଁ, ଯେଉଁ ହରିଜନ ଆଦିବାସୀଙ୍କ ପାଇଁ ଏହା କୁହାହେଉଛି। ଯଦି BPL ଯଦି ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଏଠି ତାଙ୍କର BPL ନମ୍ବରଟି ଦେଇଦେବେ। ତା BPL ଯେଉଁ ନାଁଟି ଅଛି, ସେ BPL ନାଁଟି ଆପଣ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ୱାଟର ସୋର୍ସ ଗ୍ରାଉଣ୍ଡ, ଜଳ ଉତ୍ସର ନାମ, ଭୂତଳ ଜଳ, ଆପଣ ଯେଉଁ ସୋଲାର ଦ୍ୱାରା ଯେଉଁ ଚାଲୁଛି, ସୋଲାର ଦ୍ୱାରା ଯେଉଁ ଚାଲୁଅଛି, ଦେଖନ୍ତୁ ଏଠାରେ, ଦେଖନ୍ତୁ ଏଠାରେ ଦେଖନ୍ତୁ ଲେଖା ହୋଇଛି, ଏଟା ସୋଲାର ଚାଳିତ, ଏହା ଇଲେକ୍ଟ୍ରିକ୍ ଚାଳିତ। ଆପଣ ସୋଲାର ଦ୍ୱାରା ଯଦି କରିବେ, ତାହା ଯେଉଁ ସୋଲାର ଯେଉଁ ଚଳିବ, ଆପଣଙ୍କୁ ସେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି। ଯଦି ଆପଣ ଇଲେକ୍ଟ୍ରିକ୍ ଦ୍ୱାରା ଯଦି ସୁବିଧା ଅଛି ହେଲେ ଇଲେକ୍ଟ୍ରିକ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ପ୍ଲଟ୍ ନମ୍ବର, ଖାତା number of the agriculture land where the deep borewell installed, ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର, ଯେଉଁ ଜମିରେ ଆପଣ ଯେଉଁ ଇଏ କରିବେ ବୋରୱେଲ୍ଟି, ତାହାର ଏଠାରେ ଜମିର ଯେଉଁ ପ୍ଲଟ୍ ନମ୍ବରଟି ଏଠି ଦେଇଦେବେ ଏବଂ ଜମିର ଯେଉଁ ଖାତା ନମ୍ବରଟି ଆପଣ ଏଥିରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, land particulars of purpose project, ପ୍ରକଳ୍ପ ପ୍ରତିଷ୍ଠା, ଏଠି ଦେଖନ୍ତୁ, ପ୍ରକଳ୍ପ ପ୍ରତିଷ୍ଠା ହେଉଥିବା ଚାଷୀର ବିବରଣୀ, ଯେଉଁଠି ଆପଣ ଯେଉଁ ପ୍ରକଳ୍ପରେ ଯେଉଁଠି ଆପଣ ଇଏ ବୋରୱେଲ୍ ଖୋଳାଯିବ ତାହାର ବିବରଣୀ। ତ ଫ୍ରେଣ୍ଡସ୍, ସେଠିରେ ଦେଖନ୍ତୁ, ଏଠାରେ ସେ ଚାଷୀଙ୍କର ନାଁଟି ଏଠି ଦେଇଦେବେ, ତାଙ୍କର ଗାଁର ନାଁଟି ଦେଇଦେବେ। ଏଟା ଦେଖନ୍ତୁ, ଗୋଟେ ଗୋଟେ ଦେଇଛି, ଗାଁର ନାଁ, ଡିଷ୍ଟ୍ରିକ୍ଟର ନାଁ ଆପଣ ଏଠିରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ପୁଣି ଗ୍ରାମ ପଞ୍ଚାୟତର ନାଁଟି ଦେବା ପାଇଁ କହୁଛି, ଆପଣ ଗ୍ରାମ ପଞ୍ଚାୟତ ଦେଇଦେବେ। ଏଠାରେ ବ୍ଲକ୍ ସିଲେକ୍ଟ କରି ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରିବେ, ପୁଣି ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ପୋଷ୍ଟ ଅଫିସ୍ ମାଗୁଛି, ଆପଣଙ୍କୁ ଖାତା ନମ୍ବର ମାଗୁଛି। ଏଠାରେ ଆପଣ ସ୍ତ୍ରୀ ନା ପୁରୁଷ, ଏଥିରେ ଆପଣ ସିଲେକ୍ଟ ମାରି ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସେ ଯେଉଁ ପ୍ଲଟ୍ ନମ୍ବରଟି ଦେଇଦେବେ, କେତେ ଜାଗା ଅଛି ତାର ପରିମାଣଟି ଦେଇଦେବେ। ଏବଂ ଏଠାରେ ତା ତଳେ ଦେଖନ୍ତୁ, ଏଠାରେ ସେ ଯେଉଁ ଆଧାର ସଂଖ୍ୟା ଯେଉଁ ନମ୍ବରଟି ଅଛି, ଆଧାର ନମ୍ବରଟି ଆପଣ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ତଳେ ଗୋଟେ ସିଲେକ୍ଟ ସବମିଟ୍ର ଅପସନ୍ ଅଛି। ମୁଁ ଆପଣଙ୍କୁ ୟା ପୂର୍ବରୁ କହିଦେଇଥିଲି, ଏଗୁଡ଼ା ଆପଣଙ୍କୁ ସେ ଯେଉଁ ଡକୁମେଣ୍ଟସ୍ ସେ ମାଗୁଛି, ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ସବମିଟ୍ ଅପସନ୍ ଆସୁଛି। ଦେଖନ୍ତୁ, ଏଠାରେ ସବମିଟ୍ ଅପସନ୍ ଅଛି, ଏଠାରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଗୋଟିଏ ରିଫରେନ୍ସ ନମ୍ବର ଆସିବ, ଗୋଟିଏ ରିଫରେନ୍ସ ନମ୍ବର ଆସିବ। ସେ ରିଫରେନ୍ସ ନମ୍ବରଟିକୁ ଆପଣ ନୋଟ୍ କରି ରଖିଦେବେ। ତାପରେ ସେ ଆପଣ ସେ ରିଫରେନ୍ସ ନମ୍ବରଟିରୁ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଷ୍ଟାଟସ୍ଟି କ'ଣ ରହିଲା, କ'ଣ କେତେ ଦୂର ଯାଇଛି, ତାର କ'ଣ ଅପଡ଼େଟ୍ ଅଛି, ଆପଣ ସେଥିରୁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେ ଷ୍ଟାଟସ୍ଟି ଆପଣଙ୍କୁ ଫ୍ୟୁଚର୍ରେ ମଧ୍ୟ ବହୁତ କାମ ଦେବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଯେଉଁ ସଂସ୍ଥାଟି ଆପଣଙ୍କୁ କଲ୍ କରିବ। ଆପଣ ସେ କଲ୍ କରିସାରିଲା ପରେ ଆପଣଙ୍କ ସହିତ ସେ କଥାବାର୍ତ୍ତା ହେବ, ଆଉ ତାପରେ ଆପଣଙ୍କୁ ସେ କିଛି ଇନକ୍ୱାରି କରିସାରିଲା ପରେ ଆପଣଙ୍କୁ ତାହା ସେ ଯେଉଁ ବୋରୱେଲ୍ଟି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ଯଦି ଏଇଭଳି ଭାବରେ ଆପଣମାନଙ୍କୁ ଯେଉଁ 10,000 ଟଙ୍କା କିମ୍ବା 20,000 ଟଙ୍କା ଖର୍ଚ୍ଚ କରି ଆପଣ ଏଇ ଯେଉଁ ଏହାର ଫାଇଦା ଉଠାଇ ପାରିବେ, ଯେଉଁ ସରକାରଙ୍କର ଯୋଜନା ଅଛି। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।